Idiot box, idiot box, idiot box.
ବର୍ତ୍ତମାନ ଟିକେ ଯିବା ଯାଜପୁର ଜିଲ୍ଲା କୁଆଖିଆ। ଆଜ୍ଞା, ହସ୍ତଶିଳ୍ପର ମେଳା ବର୍ତ୍ତମାନ ପଡ଼ିଛି। ବିଡ଼ିଓ ସାର୍ ଆସିଛନ୍ତି ହସ୍ତଶିଳ୍ପ ମେଳାକୁ, ଟିକେ ଦେଖିକିରି ଆସିଲେ ଭାରି ଖୁସି ଲାଗିବ। ଦେଖନ୍ତୁ ଆଜ୍ଞା, ଏଠି ପଡ଼ିଛି ଜିଲ୍ଲା ସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ କୁଆଖିଆ ଯାଜପୁର। ଦେଖନ୍ତୁ କେତେ ଯେ ଲୋକ ଆସିଛନ୍ତି, କେତେ ରକମର ହସ୍ତଶିଳ୍ପ ଏଠି ସବୁ ସଜା ହେଇକି ଥୁଆ ହେଇଛି। କିନ୍ତୁ ବିଡ଼ିଓ ସାର୍ଙ୍କୁ ଦେଖନ୍ତୁ, ମୁହଁରେ ମାସ୍କ ଭିଡ଼ିଛନ୍ତି, ସୋସିଆଲ ଡିଷ୍ଟାନ୍ସ ପୁରା ରକ୍ଷା କରିଛନ୍ତି। ଆସିକିରି ପହଞ୍ଚିଗଲେ ମୁକୁଟ ଦୋକାନ ପାଖରେ। ସାର୍ଙ୍କର ମନ ହେଲା ବଢ଼ିଆ ଜିନିଷଟା ହେଇଛି। ଆଉ ଦେଖନ୍ତୁ ଆଜ୍ଞା, ଯେମିତି ଠିଆ ହେଇଛନ୍ତି କିଣିବାକୁ ବୋଧେ ମନ ହେଲା। ଯିଏ ଦୋକାନୀ ଥିଲା ଦେଖନ୍ତୁ ଗୋଟେ ମୁକୁଟ ଆଣିକି ପିନ୍ଧେଇଲେଣି, ଲାଇଟ୍ ଜଳୁଛି, ପୁରା ରାବଣ ମାର୍କା ମୁକୁଟ। ବିଡ଼ିଓ ସାର୍ ଆମର କ'ଣ କଂସ ହେବେ ନା କ'ଣ? ସାର୍, ଆପଣଙ୍କର ମୁକୁଟ କ'ଣ ହେବ? ଆପଣ ବିଡ଼ିଓ ସାର୍ କ'ଣ ମୁକୁଟ ପିନ୍ଧିକି ଯିବେ ଅଫିସ ନା କ'ଣ? ଇଲୋ ଅନାଲୋ, ମୁଁ କହୁନଥିଲି ସାର୍ଙ୍କର ମନ ଅଛି ଟୋପି ପିନ୍ଧିବାକୁ। ଦେଖୁନାହାନ୍ତି, ଆସିକିରି ପହଞ୍ଚିଲେଣି, ଟୋପି ନିଜେ ଗୋଟେ ପିନ୍ଧିଲେଣି, ସାଙ୍ଗରେ ଥିବା ଯେତେ ଲୋକ ତାକୁ ମଧ୍ୟ ଟୋପି ପିନ୍ଧେଇଲେଣି। ଯାହା ହଉ, ସେ ଦୋକାନୀଙ୍କର କିଛି ଜିନିଷ ଆପଣ କିଣିକିରି ଆଣିଲେ। ଆଗକୁ ଚାଲନ୍ତୁ ଆଜ୍ଞା, ଆମେ ପଳେଇବା। ସାର୍ କ'ଣ ମୁଣ୍ଡରେ ଟୋପି, ହାତରେ ବନ୍ଧୁକ, କଥା କ'ଣ ଆଜ୍ଞା? ଏଠି ମେଳାକୁ ବନ୍ଧୁକ ଆସିଥିଲା, ମାନେ ବେଲୁନ ଫୁଟିବା ପାଇଁ। ସାର୍ଙ୍କର ମନ ହେଲା, ସାର୍ ମଧ୍ୟ ଏଠି ବନ୍ଧୁକ ଧରିକିରି ବେଲୁନ ଫୁଟିବା ଆରମ୍ଭ କଲେଣି। ଯାହା ହଉ ଆଜ୍ଞା, ବଢ଼ିଆ କାମ ଆପଣ କରୁଛନ୍ତି। ଆଉ ଆଜ୍ଞା, ଆପଣଙ୍କୁ ଦେଖିଲା ପରେ ପିଲାମାନେ ଭାବିବେ ଆମ ବିଡ଼ିଓ ସାର୍ ତ ପୁରା ବନ୍ଧୁକ ଧରିନି, ଆମେ ମଧ୍ୟ ଆଗକୁ ବନ୍ଧୁକ ଧରିବା, ସେନାରେ ଜଏନ୍ କରିବା। ଦର୍ଶକ ବନ୍ଧୁ, ଇଏ ଥିଲା ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ କୁଆଖିଆ ଯାଜପୁରରେ। ମୁଖ୍ୟ ଅତିଥି ହେଇ ଆସିଥିଲେ ରସୁଲପୁର ଅଞ୍ଚଳକୁ ବିଡ଼ିଓ ସାର୍। ଦେଖନ୍ତୁ ଟୋପି ମୁକୁଟ ଆଡ଼େ ବନ୍ଧୁକ ଧରିକିରି କିଭଳିକା ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ଯାହା ହଉ ବନ୍ଧୁ, ବିଡ଼ିଓ ସାର୍ଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଯଦି ଏମିତିକା ସବୁତକ ବଡ଼ ବଡ଼ ଅଫିସର ମାନେ ହସ୍ତଶିଳ୍ପ ପ୍ରଦର୍ଶନୀକୁ ଆସିକିରି ସାମଗ୍ରୀ କିଣିବେ ନା ଆଜ୍ଞା, ଆମ ହସ୍ତଶିଳ୍ପୀମାନଙ୍କର ଟିକେ ଲାଭ ହେବ, ସେମାନଙ୍କ ଆଗ୍ରହ ବଢ଼ିବ। ଆଉ ଏ କରୋନା ସମୟରେ ଯେଭଳିକା ଆଜ୍ଞା ଲୋକଙ୍କ ପାଖରେ ପଇସା ନାହିଁ, ଦୁଇ ପଇସା ସେମାନେ ଇନକମ୍ କରିପାରିବେ।
Idiot box, idiot box, idiot box.